ଶିକ୍ଷକମାନେ ସମାଜ ନିର୍ମାଣର ମେରୁଦଣ୍ଡ। କିନ୍ତୁ ଦୁଃଖର ବିଷୟ ହେଉଛି, ଦୀର୍ଘ ଦିନ ଧରିକିରି ଓଡ଼ିଶା ସରକାର ଯେଉଁ ପ୍ରକାର ଭାବରେ ଶିକ୍ଷକମାନଙ୍କ ପ୍ରତି ବୈମୃତ୍ତିକ ଭାବ ପ୍ରକଟ କରିଛନ୍ତି ଏବଂ ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର ଶ୍ରେଣୀରେ ବିଭକ୍ତ କରିକିରି ସେମାନଙ୍କୁ ଦରମା ଦେଉଛନ୍ତି ଏବଂ ସମସ୍ତଙ୍କର କାମ ସମାନ, କାମକୁ ସମାନ ଦରମା କଥା କୁହାଯାଉଛି, କିନ୍ତୁ ସମାନ କାମ କଲା ପରେ ମଧ୍ୟ ସେମାନଙ୍କର ଦରମା ଭିନ୍ନ ପ୍ରକାରର, ସେମାନଙ୍କର ପେନ୍ସନ୍ର ସିଷ୍ଟମ୍ ଭିନ୍ନ ପ୍ରକାରର। ତ ସେ ଦୃଷ୍ଟିରୁ ଶିକ୍ଷକମାନେ ଯେଉଁ ପ୍ରକାର ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ସହିତ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଠିଆ ହେଇଛି ଏବଂ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଶିକ୍ଷକମାନେ ଯେଉଁ ତିନି ଦଫା ଦାବି ନେଇକରି ଆନ୍ଦୋଳନ କରୁଛନ୍ତି, ତୁରନ୍ତ ତାକୁ ପୂରଣ କରନ୍ତୁ ଏବଂ ଜଲ୍ଦି ଯେଉଁ ପ୍ରକାର ଭାବରେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ପୁଣି ସେ ଶିକ୍ଷା ବ୍ୟବସ୍ଥାକୁ କେମିତି ଠିକ୍ଠାକ୍ ହେଇପାରିବ, ସେ ଦୃଷ୍ଟିରୁ ପ୍ରଥମ ଦାୟିତ୍ୱ ହେଉଛି ସରକାରଙ୍କର। ସରକାର ପ୍ରଥମେ ଠିକ୍ କରନ୍ତୁ। ତାଙ୍କର ଯେଉଁ କଥା ଆସିଛି, କେନ୍ଦ୍ରୀୟ ହାରରେ ଦରମା ଦେବା କଥା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରନ୍ତୁ। ସେମାନଙ୍କର ପେନ୍ସନ୍ର ସମାନ ହେବା ଦରକାର। ଅନେକ ଜାଗାରେ ଦେଖୁଛୁ ଆମେ, 30 ବର୍ଷ, 35 ବର୍ଷ ଚାକିରି କଲା ପରେ ମଧ୍ୟ ପେନ୍ସନ୍ ଠିକ୍ଠାକ୍ ମିଳୁନାହିଁ। ସେ ସମସ୍ତ କଥା ଯେଉଁ ଦାବି ଅଛି, ସେ ଦାବିକୁ ତୁରନ୍ତ ପୂରଣ କରିବାର ଆବଶ୍ୟକତା ଅଛି। କିନ୍ତୁ ଦୁଃଖର ବିଷୟ ହେଉଛି, ଓଡ଼ିଶା ସରକାର ଦାବି ପୂରଣ କରିବା ପରିବର୍ତ୍ତେ ଶିକ୍ଷକମାନଙ୍କ ଭିତରେ ବିଭାଜନ କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ନିଶ୍ଚିତ ଭାବରେ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ୟାର ଜବାବ ଶିକ୍ଷକମାନେ ଏବଂ ଅଭିଭାବକମାନେ ମିଳିତ ଭାବରେ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ ଦେବେ ୟାର।